ଠାକୁର। ତମେ ଆସିଲେ ପଢ଼ିବ, ତମେ ଆସିଲେ ଦେଖିବ, कभी कहा न किसी से तेरे फसाने को।
ସେ ଯେତେବେଳେ ଗାଉଥିଲେ, ତୋ ନାଁରେ କେହି କହିଲେ, ତୋ ଦେହକୁ କେହି ଛୁଇଁଲେ, ସେତେବେଳେ ନୂଆ ନୂଆ ପ୍ରେମରେ ପଡ଼ିଥିବା ପ୍ରେମିକ ପ୍ରେମିକା ମୁଚୁକୁନ୍ଦା ମାରି ହସୁଥିଲେ। ଆଉ ସେ ଯେତେବେଳେ ଗାଉଥିଲେ, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ, ସେତେବେଳେ ଭଙ୍ଗା ହୃଦୟର ମଣିଷଟିଏ ଆଖି ବୁଜି କାନ୍ଦି ପଡ଼େ। ଆଧୁନିକ ଆଲବମରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ ପ୍ରତିଟି ସଙ୍ଗୀତ ପ୍ରେମୀଙ୍କୁ କେମିତି ଆକୃଷ୍ଟ କରିହେବ, ସେ କଳା ତାଙ୍କୁ ବହୁତ ଭଲରେ ଜଣା। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଆଜି ଆମ ସହିତ ଅଛନ୍ତି ଶୈଳଭାମା। ଆସନ୍ତୁ ତାଙ୍କ ପାଖରୁ କିଛି ଶୁଣିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମ୍ୟାଡ଼ାମ୍, କୁହନ୍ତି ନୃତ୍ୟ ଆଉ ଗୀତ ମଣିଷକୁ ଆକୃଷ୍ଟ କରେ। ଗୋଟେ ଟାଇମ୍ ଆମେ ତ ପିଲାବେଳେ ହଉ କି ବାଥରୁମ୍ ସଙ୍ଗୀତ ହଉ, କେମିତି ଗାଇ ଉଠୁ, କିନ୍ତୁ ଯେତେବେଳେ ଭାବୁ ଯେ ସଙ୍ଗୀତକୁ ପୂଜା କରିବାକୁ ଇଚ୍ଛା ହୁଏ, ସେମିତି ଗୋଟେ ସମୟ ଆସେ। ସେ ସମୟଟା ଆପଣଙ୍କର କେବେ ଆସିଥିଲା?
ଆକ୍ଚୁଆଲି ସଙ୍ଗୀତକୁ ଯିଏ ଭଲ ପାଏ, ସେ ଠାକୁରଙ୍କୁ ଭଲ ପାଏ। ଆଉ ମୁଁ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, କେବଳ ହେଉଛି ମୋର ଶ୍ରୋତା ଆଉ ମୋର ଭଗବାନଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ, ମାନେ ତାଙ୍କ ଉପରେ ଆସ୍ଥା ଯେ ମୁଁ ଜାଣିଛି ଯେ ମୁଁ ଗୋଟେ ସମୟରେ ଶ୍ରୋତାଙ୍କ ପାଇଁ ଗାଉଥିଲି, କିନ୍ତୁ ବର୍ତ୍ତମାନ ଏବେ ପ୍ରଭୁଙ୍କ ପାଇଁ ଗାଉଛି। କାହିଁକି ନା ମୋର ଅଜସ୍ର ଗୀତ, ଫିଲ୍ମ ଗୀତ ହଉ, ଆଲବମ୍ ଗୀତ ହଉ, ବହୁତ ଗୀତ। କିନ୍ତୁ ଗୋଟେ ସମୟରେ ଏମିତି ହେଲା ଯେ ଯେତେବେଳେ ମୁଁ ଭଜନ ଗାଇଲି, ଲୋକ ସେଇଟା ଅତି ମାତ୍ରାରେ ମୋତେ ଭଲ ପାଇଲେ। ତ ମୋତେ ଯେମିତି ଲାଗିଲା ଯେ ପ୍ରଭୁଙ୍କର ବୋଧେ ସେୟା ଇଚ୍ଛା, କାହିଁକିନା ମୁଁ ଜାଣେ ଯେ ଡେଷ୍ଟିନି ହେଉଛି ସବୁବେଳେ ଫିକ୍ସ, ପ୍ରିଫିକ୍ସ। ତ ମୁଁ ସେଥିଲାଗି ଭାବିଲି ଯେ ଯାହା ମୋତେ ବର୍ତ୍ତମାନ ମିଳିଛି, ମୋତେ ସେଇଟା ବି ବହୁତ ଖୁସି ଲାଗୁଛି। ତେଣୁ ସେଇ ସମୟଟା ଏବେ ବର୍ତ୍ତମାନ, ସେ ସମୟରେ ଯେତେବେଳେ ଗାଉଥିଲି, ମୁଁ ମୋର ମାନସିକତା ଭିତରେ ଯାହା ଥିଲା ତାକୁ ଗାଉଥିଲି। ଏବେ ବି ଯାହା ଗାଉଛି ଭଜନ, ଏବେ ବର୍ତ୍ତମାନ ମୋ ମାନସିକତା ଭିତରେ ବର୍ତ୍ତମାନ ଯାହା ଅଛି, ମୁଁ ତାକୁ ନେଇକରି ଗାଉଛି।
ମ୍ୟାଡ଼ାମ୍, ଆପଣ ବହୁତ ରୋମାଣ୍ଟିକ୍ ଗୀତ ଗାଆନ୍ତି। ଆମେ ଶୁଣିଛୁ ଯେ ଯଦି ଅନୁଭବ କରିହୁଏ, ଗୀତ ଭଲସେ ଗାଇ ହୋଇପାରେ। ତ ଆପଣ କ'ଣ କେବେ ପ୍ରେମରେ ପଡ଼ିଛନ୍ତି? ଯଦି ଅନୁଭବ ନ କରିଥିଲେ, କେମିତି ଗାଇବେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଭଲ ପାଇବାଟା ଗୋଟେ ହୁଏ ମଣିଷ ମାତ୍ରେ, ଗୋଟେ ୟଙ୍ଗ ଏଜ୍, ଗୋଟେ ଟିନ୍ ଏଜ୍, ସେଟା ହବାଟା ବି ସ୍ୱାଭାବିକ। କାହିଁକି ନା ସେଟା ସେ ସମୟରେ ଗୋଟେ ପରିବର୍ତ୍ତନ, ଋତୁ ପରିବର୍ତ୍ତନ ଯେମିତି ହୁଏ, ଗୋଟେ ଶରୀରର ପରିବର୍ତ୍ତନ ହୁଏ। ତ ମଣିଷ ଅଟୋମେଟିକାଲି ଗୋଟେ ଅପୋଜିଟ୍ ଜେଣ୍ଡର ସହିତ ଆଟାଚ୍ଡ ହୁଏ, ମାନେ ମାନସିକ ସ୍ତରରେ ସେଟାକୁ ଆମେ ଗୋଟେ ଭଲ ପାଇବା ନଜରରେ ଆମେ କହୁଛୁ ଯେ ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ କିଏ ସେଥିରେ ସକ୍ସେସ୍ ହେଇଛି, କିଏ ସକ୍ସେସ୍ ହେଇନି, କିନ୍ତୁ ସକ୍ସେସ୍ର କଥା ପଡ଼ିନି। କଥା ହେଉଛି ଯେ ମଣିଷ ଭଲ ପାଇଛି, କିଛି ଖରାପ କାମ କରେ, ସେଥିରେ ସକ୍ସେସ୍ ହେବା ନ ସକ୍ସେସ୍ ହେବା, that is different thing. କିନ୍ତୁ ମୋର କହିବା କଥା ହେଉଛି, ତମେ ଭଲ ପାଅ, ଭଲ ପାଇକି ତାକୁ ତା ଡିପ୍ ଅନୁଭବ କର ଯେ ପ୍ରକୃତରେ ସେ ଜିନିଷରୁ ତୁମେ କ'ଣ ଅନୁଭବ କରିଛ, କ'ଣ ଫିଲ୍ କରିଛ। ଅଟୋମେଟିକାଲି ସେଇଟା ତୁମ କାର୍ଯ୍ୟରେ, ତୁମେ ତୁମର ପ୍ରଫେସନରେ ସେଇଟାକୁ ୟୁଜ୍ କରିପାରିବ। ଆଉ ମୁଁ ଯେତେବେଳେ ସଙ୍ଗୀତକୁ ପ୍ରଫେସନ୍ କଲି, ଏଇଟା ମୋତେ ବହୁତ ତା ଭିତରେ ସପୋର୍ଟ କଲା। ଆକ୍ଚୁଆଲି ଏମିତି ବି ନାହିଁ ଯେ ଯେତେବେଳେ ମୋ କୋ ସିଙ୍ଗର ସହିତ ମୋର ଗୀତ ଗୋଟେ ବହୁତ ଭଲ ବାହାରେ, ମୁଁ ସେତେବେଳେ ତାର ଗାଇକି ଦେଖିକିରି ମୁଁ ବି ସେତେବେଳେ ସେ ସାମୟିକ ତା ପ୍ରେମରେ ପଡ଼ିଯାଏ। ତାର ଅର୍ଥ ନୁହଁ ଯେ ସେଇଟା ଗୋଟେ ବହୁତ ବଡ଼ ଭଲ ପାଇବା। କିନ୍ତୁ ସାମୟିକ ଭଲ ପାଇବା ଆଉ ଗୋଟେ ଭଲ ପାଇବାର ଯେଉଁ ସଂଜ୍ଞା, ସେ ହେଉଛି ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ୍। ତ ମୁଁ କହିବା କଥା ଯେ ମୁଁ ଗୋଟେ ବିଙ୍ଗ ଏ ସିଙ୍ଗର, ମୁଁ ନେଇକି ମୋର କୋ ସିଙ୍ଗର୍ସକୁ ମୁଁ ବହୁତ ଭଲ ପାଏ। ଆଉ ଆଜି ବି ମୁଁ ଶ୍ରୋତାମାନଙ୍କୁ କହିବି, ଗୋଟେ ଭଲ ପାଇବା ହୃଦୟ ହିଁ ସବୁବେଳେ ଗୋଟେ ଭଲ ଗୀତ ଦେଇପାରେ ଶ୍ରୋତାମାନଙ୍କୁ। ଠିକ୍ କହିଲି ନା?
ମ୍ୟାଡ଼ାମ୍, ରୋମାଣ୍ଟିକ୍ ଗୀତ ବହୁତ ଗାଇବାକୁ ପସନ୍ଦ ନା ଭଜନ?
ରୋମାଣ୍ଟିକ୍ ଗୀତ ମୋର ବହୁତ ପସନ୍ଦ। ଷ୍ଟିଲ୍ ଏବେ ବି ମଧ୍ୟ ମୋତେ ରୋମାଣ୍ଟିକ୍ ଗୀତକୁ ହିଁ ମୁଁ ବହୁତ ପ୍ରାଧାନ୍ୟ ଦିଏ। କିନ୍ତୁ ଭଜନ ହେଉଛି ଗୋଟେ ଏମିତି ସମୟ ଯିଏକି ତୁମକୁ ପ୍ରତି ମୁହୂର୍ତ୍ତରେ ତୁମେ ତାଙ୍କ ଶରଣାପନ୍ନ ହେଇଛ। ଆଉ ଭଜନଟା ଗୋଟେ ଦେଖନ୍ତୁ, ଯେମିତି ଗୋଟେ ସମୟାନୁବୃତ୍ତି। ମନେକର ଆଜି ପୂଜାର ମାହୋଲ ଚାଲିଛି, ରଥଯାତ୍ରା ଚାଲିଛି, ତ ତୁମ ଭଜନ ଡେଫିନେଟଲି ତୁମେ ସେ ଅନୁସାରେ ଯିବ। କିନ୍ତୁ ଆଉ ଅଦର ସବୁ ଜିନିଷ ଗୁଡ଼ାକ ତୁମକୁ ମଡ଼ର୍ଣ୍ଣ ଗୀତ, ଲାଇଟ୍ ଗୀତ, ଏସବୁ ଗୀତକୁ ତୁମକୁ ଭଲ ଲାଗେ। ମୋତେ ଭଲ ଲାଗେ ବହୁତ।
ମ୍ୟାଡ଼ାମ୍, ଗୋଟେ ରୋମାଣ୍ଟିକ୍ ଗୀତ ଆଉ ଗୋଟେ ଭଜନ ଟିକେ ଗାଇକି ଶୁଣେଇବେ।
ରୋମାଣ୍ଟିକ୍ ଗୀତ ଭିତରେ ମୋର ତ ବହୁତ ଅଜସ୍ର ମୋର ରୋମାଣ୍ଟିକ୍ ଗୀତ, ଫିଲ୍ମ ଗୀତ ବହୁତ ଅଛି। ତା ଭିତରୁ ଗୋଟେ ଗୀତ ଅଛି, ସିରିଜ୍ ଟାଇପ୍ର ଗୋଟେ ଗୀତ ଅଛି। ତୁମ ଚିଠି ପାଇଛି କାଲି, ତମେ ଚିଠିରେ ଲେଖିଛ ଆସିବ ବୋଲି। ତୁମ ଚିଠି ପାଇଛି କାଲି, ତମେ ଚିଠିରେ ଲେଖିଛ ଆସିବ ବୋଲି। ତମେ ଆସିଲେ ପଢ଼ିବ, ତମେ ଆସିଲେ ଦେଖିବ, ତମେ ଆସିଲେ ଶୁଣିବ, ତମେ ଆସିଲେ ଦେଖିବ, ମୋର ବାହାଘର ଏଇ ତିଥିରେ ସରିଛି ବୋଲି। ତୁମ ଚିଠି ପାଇଛି କାଲି, ତମେ ଚିଠିରେ ଲେଖିଛ ଆସିବ ବୋଲି। ଭଜନ ହେଲା, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଏମିତି ଲାଗିଲା ଯେମିତି ବାଗ୍ଦେବୀ ସ୍ୱୟଂ ଗୀତ ଗାଉଛନ୍ତି। ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା। ମୁଁ ଏବେ ଟିକେ ଆପଣଙ୍କର ଫ୍ୟାନ୍ ଟାଇପ୍ର ବିହେଭ୍ କରୁଥିଲି। ଏମିତି ମଞ୍ଚରେ ଯେତେବେଳେ ଆପଣ ଗୀତ ଗାଉଥିବେ, ଏମିତି ଲୋକ ବି ବହୁତ ଲୋକ ଶୁଣୁଥିବେ, କେହି ଏମିତି କେଉଁ ପ୍ରଶଂସକ ଆସି କହିଛନ୍ତି, କିଛି କହିଛନ୍ତି ଯେଉଁଟାକି ଅଭୁଲା ହେଇ ରହିଛି?
ଏମିତି ତ ବହୁତ ଷ୍ଟୋରି ଅଛି ଯେଉଁଟାକି କହିଲେ ଦିନ ସରନ୍ତି, କାହିଁକିନା ସଙ୍ଗୀତ ଗୋଟେ ଏମିତି ଜିନିଷ, ଗୋଟେ ଆକ୍ଟିଂ ଆଉ ଗୋଟେ ଡ୍ୟାନ୍ସିଂ, ଏସବୁ ଜିନିଷ ଗୋଟେ ଏମିତି, ଯେତେବେଳେ ପବ୍ଲିକ୍ ମାନେ ଶ୍ରୋତାଙ୍କ ମନକୁ ସେତେବେଳେ ଟାଣେ ନା, ସେତେବେଳେ ଶ୍ରୋତା ସେ ଆଉ ସ୍ଥାନକାଳ ପାତ୍ରରେ ବିଚାର କରନ୍ତିନି, ସେ ଏକଦମ ଲଦି ହେଇଯାଆନ୍ତି। ଏମିତି ବହୁତ ହେଇଛି ଯେ କିଛି ଝିଅ ଆସିକି ମୋତେ ଷ୍ଟେଜ୍ରେ ଗାଉଥିବା ବେଳେ ମାଳ ପିନ୍ଧେଇ ଦେଇଛନ୍ତି। ଏମିତି କିଛି ପୁରୁଷ ଅଛନ୍ତି, ଗାଇଲା ବେଳେ ବି ଯେମିତିଆ କି ମାଳ ଆଣିକିରି ପିନ୍ଧେଇ ଦେବା ବେଳକୁ ଆମେ ହାତରେ ଆମେ ଧରି ବି ଦେଇଛୁ। ମୋର ଉଦ୍ଦେଶ୍ୟ ସେମିତି କିଛି ନାହିଁ ଯେ ଜଣେ ଜଣକୁ ପିନ୍ଧେଇ ଦେଲା ବୋଲି ତା ପଛରେ କିଛି ଗୋଟେ କାରଣ, ମାନେ ଏତେ ମାତ୍ରାରେ ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି ଗୋଟେ ଗୀତ ଶୁଣିଲା ପରେ। ତ ଫ୍ୟାନ୍ସ ମାନେ ଯେତେବେଳେ ଫଟୋ, ଆଜିକାଲି ଯେଉଁ ମିଡ଼ିଆ ଯୁଗ, ଆଜିକାଲି ଯେଉଁ ମୋବାଇଲରେ କ୍ୟାମେରା, ସେଥିରେ ଲୋକ ଏତେ ମାତ୍ରାରେ ତୁମ ଉପରେ ହେଭି ହେଇଯାଆନ୍ତି ଯେ ସେତେବେଳେ ଲାଗେ ଯେମିତି ଯେ ଆମେ କେଉଁଠି ପଡ଼ିଯିବୁ, ଆମେ ମାନେ ଆମର ନିଜର ଗୋଟେ ସେଲ୍ଫ ଡିଫେନ୍ସ ବି ଆମେ କରିପାରୁନାହୁଁ, କରିପାରିନଥାଉ ସେତେବେଳେ। ତ ଏଇଟା ଗୋଟେ ଭାରି ଇଏ ହୁଏ। କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ଗୋଟେ ସମୟ ଲାଗେ ଯେ ପ୍ରଭୁ, ତୁମେ କେତେ ଆଶୀର୍ବାଦ ଦେଇଛ ଯେ ହଜାର ହଜାର ଲୋକଙ୍କର, କୋଟି କୋଟି ଲୋକଙ୍କ ଭିତରେ ଆଜି ଆମେ ବସିଛୁ।
ମ୍ୟାଡ଼ାମ୍, ଶୈଳଭାମାଙ୍କୁ ମଞ୍ଚରୁ ଯେଉଁ ତାଳିଟା ଶୁଣିବାକୁ ଭଲ ଲାଗେ ନା ଟିଭି ପରଦାରେ ଆସିବାକୁ ଭଲ ଲାଗେ, କେଉଁଟାକୁ ପସନ୍ଦ କରନ୍ତି?
ଉଭୟ, ଦୁଇଟା ଯାକ। କାହିଁକିନା ଲୋକ ଟିଭି ପରଦାରେ ଦେଖିଲା ପରେ ତାପରେ ମଞ୍ଚରେ ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ଯେତେବେଳେ ଟିଭିରେ ଏତେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ସେତେବେଳେ ଲୋକ ଆମକୁ ଗୀତ କେବଳ ଅଡ଼ିଓ ଶୁଣିକି ଆମକୁ ଭଲ ପାଇଥିଲେ। ଆଉ ସେ ଭଲ ପାଇବା ଯାହା, ହଁ, କ୍ୟାସେଟ୍ ଯୁଗ, ସେଇ ଯେଉଁ ଭଲ ପାଇବାଟା ଆମେ ଆଜି ସାଉଁଟିଛୁ, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ କାମ ଦେଉଛି। ଲୋକଙ୍କର ଭଲ ପାଇବା କେବେ ବି ଊଣା ନାହିଁ। ସେଥିଲାଗି ସମୟ ଅନୁସାରେ ନୂଆ ଆର୍ଟିଷ୍ଟ ଆସିଛନ୍ତି, ନୂଆ କଳାକାର ଆସିଛନ୍ତି, ଲୋକଙ୍କ ପ୍ରତି ସେ ଭଲ ପାଇବାଟା ଡେଭିଏଟ୍ ହେଇଛି, ମାନେ କିଛି ସମୟ ପାଇଁ ସେଇଟା ଟିକେ ଡାଇଭର୍ଟ ହେଇଛି, ବଟ୍ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଷ୍ଟିଲ୍ ଭଲ ପାଆନ୍ତି।
କେହି କେହି ଫ୍ୟାନ୍ସ ଏମିତି ଥାଆନ୍ତି ଯେ ପଛରେ ଗୋଡ଼ାନ୍ତି କି ମାନେ ଟିକେ ପାଗଳ ଟାଇପ୍ର ଫ୍ୟାନ୍ସ ଥାଆନ୍ତି ଏମିତି?
ଏବେ ବି ଷ୍ଟିଲ୍ ସେ ଅଛନ୍ତି, ବହୁତ ବହୁତ ଅଛି। ସେଟା ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଏବେ କହିଲେ ଭଲ ଲାଗିବନି। ସମୟ ଥିଲା ଗୋଟେ ସମୟରେ। ଏବେ ବି ଯେତେବେଳେ ମାନେ ୟଙ୍ଗଷ୍ଟର ପିଲା ଗୁଡ଼ାକ ବହୁତ କୁହନ୍ତି ଯେ ମ୍ୟାମ୍, ଆପଣ ଆମର ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଆମର କ୍ରସ୍ ହୁଅନ୍ତୁ, ତ ଶୁଣିବାକୁ ଭଲ ଲାଗେ। କିନ୍ତୁ ସେଟା କ'ଣ ଆଉ କାହା ସହିତ ଏଇଟା ସେୟାର କରିହେବ କି? ସେମାନଙ୍କୁ ଗୋଟେ ଛୋଟ ମାନେ ୟଙ୍ଗ ଫ୍ରେଣ୍ଡ ହିସାବରେ ସେମାନଙ୍କୁ କେବଳ ଟିକେ ପ୍ୟାଚଅପ୍ କରିନେବା କଥା, ସେମାନେ ବୁଝେଇ ନେବା କଥା। ସେଇଟା ହେଉଛି କେବଳ ହେଉଛି ସେମାନଙ୍କର ଗୋଟେ infatuation, but not love is there. ସେଠି ଭଲ ପାଇବା ନଥାଏ, ସେଟା ଗୋଟେ ଆକର୍ଷଣ ଥାଏ। ସେଟା ଗୋଟେ ଅଛି କଥା।
ମ୍ୟାଡ଼ାମ୍, ସଫଳତାର ଶୀର୍ଷରେ ଅଛନ୍ତି, କିନ୍ତୁ ଏମିତି ଲାଗୁଛି କି କିଛି ଲାଇଫରେ ରହିଗଲା, ଅଧୁରା ରହିଗଲା, ରିଗ୍ରେଟ୍ କିଛି ରହିଗଲା?
ନା, ରିଗ୍ରେଟ୍ କେବେ ବି ମୋତେ ଫିଲ୍ ହେଇନି। ମୁଁ ଗୋଟେ ଜିନିଷ ଜାଣିଛି, ମୋ ପାଇଁ ମୋର ଯେତିକି ପ୍ରାପ୍ୟ ମୋତେ ଭଗବାନ ନିଶ୍ଚୟ ଦେବେ। ଯଦି ଯେତିକି ଦେଇନାହାନ୍ତି, ସେଇଟା ମୋ ଭାଗ୍ୟରେ ଲେଖା ହେଇନି। ଆଉ ବାକି ରହିଲା, ମୋର ଇଚ୍ଛା ଅନୁସାରେ, ମୋ ଖୁସି ଅନୁସାରେ ମୁଁ ଗୀତ ଗାଇଛି। ଆଉ ଯେଉଁ ଗୀତ ମୋର ଗାଇବାର ଇଚ୍ଛା ଥିଲା କି ଆଉ କିଛି ପାଇବାର ଥିଲା, ସେ ଜିନିଷ ମୁଁ ମୋ ନିଜକୁ ମୁଁ ବଳିଦାନ ଦେଇନି। ମୁଁ ଚାହିଁଛି ମୋ ପାଖରେ ମୋର ସଙ୍ଗୀତ ଠାରୁ ଆଉ ଦୁନିଆରେ କିଛି ବଡ଼ ନାହିଁ। ମୋର ସାଧନା ଜାଗାରେ ଆଉ ସବୁ ତୁଚ୍ଛ। ମୁଁ କେବଳ ହେଉଛି କେବଳ ଗାୟିକା, ଗାୟିକା, ଗାୟିକା।
ମ୍ୟାଡ଼ାମ୍, ବିବାହ କରିବାକୁ ଇଚ୍ଛା ନଥିଲା ନା ଇଣ୍ଡିପେଣ୍ଡେନ୍ସ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ?
ମୂଳରୁ ମୋତେ ବିବାହର ବନ୍ଧନ ମୋତେ ପସନ୍ଦ ନଥିଲା, କାହିଁକି ନା ମୁଁ ଚାହିଁଥିଲି ଗୋଟେ ସ୍ୱାଧୀନତା ଜୀବନ, ଗୋଟେ ସ୍ୱାଧୀନ ଜୀବନ, ଯେଉଁ ଜୀବନରେ ଜଣକୁ ସବୁବେଳେ ତମେ ଜଣକୁ ମାନୁଛ, ଜଣକୁ ଆଡ଼ମାୟାର କରୁଛ, ଜଣଙ୍କର ଅନୁଶାସନ ଭିତରେ ବଞ୍ଚିବା is different. କିନ୍ତୁ ମୋତେ ସେଇଟା ପସନ୍ଦ। କିନ୍ତୁ ସ୍ୱାଧୀନତା ଅର୍ଥ ନୁହଁ ଯେ ସ୍ୱେଚ୍ଛାଚାରିତା। ସ୍ୱାଧୀନତାର ଅର୍ଥ ହେଉଛି ଗୋଟେ ସୁନ୍ଦର ସ୍ଥାନ, ତମେ ସମସ୍ତଙ୍କ ପାଇଁ ଇକ୍ୱାଲି ଲୋକଙ୍କ ପାଇଁ କିଛି କରିପାରିବ, ତୁମ ପରିବାର ହଉ, ପବ୍ଲିକ ହଉ, ଯେଉଁଟାକି ବିବାହ ପରେ ସେଇଟା ସମ୍ଭବ ନୁହଁ ମୋ ମତରେ। ତେଣୁ ବିବାହଟାକୁ ମୁଁ ଗ୍ରହଣ କଲିନି। ମୁଁ କହିଲି ନାଇଁ, ବିବାହ କରିକିରି ଦୁଃଖୀର ଦୁଃଖ ପାଇବା, ତା ବୋଲି ନୁହଁ ଯେ ସବୁ ବିବାହିତ ମାନେ ଦୁଃଖୀ। କିନ୍ତୁ ମୁଁ ଜାଣିଛି ଆମ ପ୍ରଫେସନରେ, ମାନେ ମୁଁ ମୋ ଲାଇଫଟାକୁ ମୋର ଦେଖିବାର ଯେଉଁ ନଜରିଆ, ମୋର ପରସେପସନ୍, ଲାଇଫକୁ ଦେଖିବାର ଯେଉଁ ପରସେପସନ୍ଟା ମୋର ଏଇଆ ଥିଲା ଯେ ମୁଁ ବହୁତ ବିଜି। ସେଇ ବିଜି ଭିତରେ ଆଉ କାହାରକୁ ମୁଁ ତା ଜୀବନଟାକୁ ନଷ୍ଟ କରିବାକୁ ଚାହିଁଲିନି। ସୋ ସେଥିଲାଗି ଚାହିଁଲି ଗୋଟେ ଲାଇଫଟା ସବୁବେଳେ ଗୋଟେ ସ୍ୱାଧୀନ ଭାବରେ ରହୁ। ମୁଁ ମୋ ପାଇଁ ବଞ୍ଚେ, ମୁଁ ମୋ ଲୋକମାନଙ୍କ ପାଇଁ ବଞ୍ଚେ, ମୋତେ କିଏ ଆଙ୍ଗୁଠି ଦେଖେଇବାକୁ ନଥାଉ। ଏଇଟା ହେଉଛି ମୋର ମୂଳ ମନ୍ତ୍ର।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଜଣେ ଗାୟକ ଆଉ ଗାୟିକାଙ୍କର ଜୀବନଚର୍ଯ୍ୟା ବହୁତ କଷ୍ଟ ହୋଇଥାଏ। ଆଇସ୍କ୍ରିମ୍ ଖାଇପାରିବେନି, ଥଣ୍ଡା ଜିନିଷ କିଛି ଖାଇପାରିବେନି। ସେ ମାନେ କେମିତି ଲାଇଫଟା, କ'ଣ କ'ଣ ଆପଣ ଡେଲି ରୁଟିନଟା ଆପଣ କେମିତି ଥାଏ?
ସତ କହିବାକୁ ଗଲେ ମୁଁ କୌଣସି ଖାଦ୍ୟରେ ମୋର ରେଷ୍ଟ୍ରିକ୍ସନ୍ ନଥାଏ, କାହିଁକି ନା ଲୋକ କୁହନ୍ତି, ମୁଁ ବହୁତ ଇଣ୍ଟରଭ୍ୟୁରେ ବି ଦେଖିଛି, ଆଶାଜୀ କହିଛନ୍ତି ଯେ अगर गाना है तो गाना गाने के लिए हम लोग आए हैं तो हमको कुछ चीज़ को देख के गाना खाना चाहिए। କିନ୍ତୁ ମୋ ମତରେ ଏଇଟା ଭୁଲ। ସିଏ ବହୁତ ବଡ଼ ଜଣେ ସାକ୍ଷାତ ଦେବୀ, ସେ ଯାହା କହିଛନ୍ତି ତାଙ୍କ ନଜରିଆରେ, ତାଙ୍କ ଇଏ ଉପରେ। କିନ୍ତୁ ମୁଁ କହିବା କଥା, ମୁଁ ବି ଆଇସ୍କ୍ରିମ୍ ଖାଏ। ମୋର ସବୁଠାରୁ ୱିକନେସ୍ ହେଉଛି ଆଇସ୍କ୍ରିମ୍। ତେଣୁ ମୁଁ ଖାଦ୍ୟଟା, ଆଇସ୍କ୍ରିମ୍ଟା ଖାଲି ପେଟରେ ଖାଏନି। ମୁଁ ଗୋଟେ ଖାଦ୍ୟ ଖାଇସାରିଲା ପରେ ଆଇସ୍କ୍ରିମ୍ଟା ଖାଏ, ଯାହାଫଳରେ କି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋତେ ଆଇସ୍କ୍ରିମ୍ର କେବେ ବି ମୋ ଗଳା ଉପରେ ଆଫେକ୍ଟ ହେଇନି। ସୋ ମୁଁ କାହିଁକି କହିବି ଯେ ଆଇସ୍କ୍ରିମ୍ ଖାଇବା କଥା ନୁହଁ? ସବୁ ଖାଅ, ଯଦି ତୁମର ପ୍ରପର୍ ରିଆଜ ଅଛି, ତାହେଲେ ତୁମେ କୌଣସି ପ୍ରକାର ଖାଦ୍ୟ ତୁମର କିଛି ନିଷେଧ କରିବା ଦରକାର ନାହିଁ, ଆଫେକ୍ଟ କରିବନି।
ଆଉ ମ୍ୟାଡ଼ାମ୍, ଏବେକା ଟାଇମ୍ରେ ଅଟୋ ଟ୍ୟୁନ୍ର ଜମାନା ଚାଲିଛି। ସେତେବେଳର ଗୋଟେ ଅଲଗା ମାନେ ସୁରିଲା କଣ୍ଠ ଶୁଣିବା, ଏବେ ସବୁ ଯେମିତି AI ଜମାନା ଚାଲିଛି ଟେକ୍ନୋଲୋଜିରେ, ସେମିତି ଅଟୋ ଟ୍ୟୁନ୍ର ବି ସିଙ୍ଗିଂ ଗାୟିକା ଜୀବନରେ ଚାଲିଛି, ତ କେମିତି ସେଟାକୁ ଆପଣ ଦେଖନ୍ତି?
ବହୁତ ଭଲ କ୍ୱେଶ୍ଚିନ୍ ମୋତେ ଗୋଟେ ପଚାରିଲେ। ମୋତେ ଯେତେବେଳେ ମାର୍କେଟରେ ଆସିଲା ଅଟୋ ଟ୍ୟୁନ୍ର ଯେଉଁ ବ୍ୟବସ୍ଥା, ସେଇଟା କିଛି ଖରାପ ନୁହଁ। ମୁଁ ଗୋଟେ କଥା କହୁଛି, କାହିଁକିନା ଆମେ କାହାର ଦେଖ, ଗୋଟେ ଜିନିଷ ଯେତେବେଳେ ସାଇନ୍ସ ବହୁତ ଡେଭଲପ୍ କଲାଣି, କିନ୍ତୁ ସାଇନ୍ସ ଡେଭଲପ୍ କରିବାର ଅର୍ଥ ନୁହଁ ଯେ ଆମର ଅରିଜିନାଲିଟାକୁ ନଷ୍ଟ କରିଦେଉଛି। ଆମର ଅରିଜିନାଲିଟିଟା ଯାହା, ସେଇଟା ଲୋକଙ୍କୁ ଭିଜିବୁଲ୍ ହେବା ଦରକାର। ତାକୁ ଦେଖନ୍ତୁ, ମୁଁ ଆଜି ଗାଇପାରୁନି, ମୋ ଗଳା ଆଜି କଷ୍ଟ ଅଛି, ମୋର ଗୀତ ଆଜି ଯେମିତି ହେଲେ ବି ରେକର୍ଡ଼ିଂ ହେବାର ଅଛି, ତାହେଲେ ମୁଁ ଅଟୋ ଟ୍ୟୁନ୍ର ସାହାରା ନେଇପାରେ। କିନ୍ତୁ ଆଜିକାଲି ଯେଉଁ କଳାକାରମାନେ କହୁଛନ୍ତି ଅଟୋ ଟ୍ୟୁନ୍ ପଡ଼ିଲେ ହିଁ ଆମ ଗୀତ ଭଲ ଶୁଭିବ, ମାନେ ତାର ଅର୍ଥ ହେଉଛି ତୁମ ପାଖରେ ସେଥିରେ କ୍ୱାଲିଟି ନାହିଁ। କାହିଁକି ନା କ୍ୱାଲିଟି ଯଦିଓ ବି ଅଛି, ତୁମେ କାହିଁକି ତାହାର ସାହାରା ନେଉଛ? ସେଇଟା ଅଛି ଗୋଟେ ଭଏସ୍ ମାନେ ଟ୍ୟୁନ୍ କରେକ୍ସନ୍ ପାଇଁ। କିନ୍ତୁ ଯଦି ତୁମେ ପ୍ରତି ଗୀତରେ ଯଦି କରେକ୍ସନ୍ କରି ସେଇଟା ପକେଇଦେଲ, ତୁମର ଗୋଟେ ମେଟାଲିକ୍ ଗୀତର ଆଉ ସେ ଯେଉଁ ମିଠାପଣ ଆଉ ଗୀତରେ କେଉଁଠି ରହୁଛି? ଏଇଟା ମୋର କହିବାର ନାହିଁ, ଆମର ଶ୍ରୋତାମାନେ ଆମକୁ କହୁଛନ୍ତି। କିନ୍ତୁ ଏବେ ଏମିତି ହେଇଗଲାଣି ଯୁଗ, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଏବେ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଲୋକ ସେଇ ଅନୁସାରେ ମାଇଣ୍ଡ ସେଟ୍ କରିଦେଲେଣି। ତେଣୁ ଆମେ ପଛରେ କହିକିରି କେଉଁଟା ଖରାପ କେଉଁଟା ଭଲ, ସେସବୁ ଜିନିଷର ଆମେ କହିକିରି କିଛି ନିଜକୁ ଛୋଟ କରିବାର ନାହିଁ। ବରଂ ଲୋକ କାଲି କହିବେ ତମେ ତମ ବେଳେ ନଥିଲା ବୋଲି ତମେ ତାର ସ୍ୱାଦ ଗ୍ରହଣ କରିନ କି। ଏବେ ବି ଆମ ଗୀତ ଉପରେ ମଧ୍ୟ ମୁଁ ଷ୍ଟ୍ରିକ୍ଟଲି କହେ, ମୋର କୌଣସି ଗୀତ ଲାଇନ୍ରେ ତୁମେ ଅଟୋ ଟ୍ୟୁନ୍ ପକେଇବନି। କାରଣ ମୋ ଗୀତ ମୋର ରିହାଜ ଗଳା, ମୋର ଗଳା ରିହାଜ ଗଳା। ତେଣୁ ମୋ ଦେହରେ ମୋର ଅଟୋ ଟ୍ୟୁନ୍ ପକେଇଲେ ଗୀତଟା ବହୁତ ମେଟାଲିକ୍ ଲାଗେ, ଗୀତର ଡେପ୍ଥ ନଷ୍ଟ ହେଇଯାଉଛି, ଗୀତର ସୁଇଟନେସ୍ଟା ନଷ୍ଟ ହେଇଯାଉଛି। ସେଥିଲାଗି ମୋର ଗୀତରେ ପକେଇବନି, ତେଣୁ ମୁଁ ଷ୍ଟ୍ରିକ୍ଟଲି କହିଥାଏ। ତେଣୁ ଏଇଟା ହେଉଛି ମୋର ନିଜସ୍ୱ ପସନ୍ଦ। ଏବେ ଯଦି କେଉଁ କଳାକାର ଯଦି ଅଟୋ ଟ୍ୟୁନ୍ ପକେଇକିରି ଗୀତ, ସେଇଟା ତାଙ୍କ ପସନ୍ଦ। ମୋର ତାପରେ ଆଉ ଗୋଟେ କଥା, ମୋର କାହାକୁ ନେଇକିରି ସମାଲୋଚନା କରିବାର ନାହିଁ। କାହିଁକି ନା ମୋର ଯେତିକି ମୁଁ ମୂଳରୁ କହିଛି ଯେ ମୁଁ ବହୁତ ଖୁସି, ମୋ ପ୍ରଫେସନକୁ ଦେଖିକିରି ମୁଁ ଖୁସି। କିଏ କ'ଣ କେମିତି ଗାଇଲା, କେଉଁ ଗୀତ ଗାଇଲା, କିଏ କେମିତି ମାନେ ଅଟୋ ଟ୍ୟୁନ୍ ପକେଇଲା, କିଏ ଷ୍ଟେଜ୍ରେ କ'ଣ, ମୋର କେଉଁଥିରେ ଦେଖିବାର ନାହିଁ। ମୁଁ ଖାଲି ଚାହେଁ ମୁଁ ହେଉଛି ମୋର କମ୍ପିଟେଟର, ଆଉ ମୁଁ କେତେ ବେଷ୍ଟ ଦେଇପାରିବି ଆଉ ମୋ ଶ୍ରୋତାମାନଙ୍କୁ ମୁଁ ବାନ୍ଧି ରଖିପାରିବି। ଏ ଗୋଟେ ଛଡ଼ା ମୋ ମନରେ ଆଉ କିଛି ବି ନାହିଁ।
ସଙ୍ଗୀତ ଜଗତରେ ଆପଣଙ୍କର ଆଦର୍ଶ?
ମୋର ସଙ୍ଗୀତ କ୍ଷେତ୍ରରେ ଆଦର୍ଶ ହେଉଛନ୍ତି, ପ୍ରକୃତ ଦେଖିବାକୁ ଗଲେ ମାନେ ସେ ତ ସମସ୍ତଙ୍କର ସରସ୍ୱତୀ ମା ଲତାଜୀ, ଆଶାଜୀ। ଆଉ ଓଡ଼ିଶାରେ ମୋତେ ବହୁତ ଭଲ ଲାଗେ ନିର୍ମଳା ମିଶ୍ର, ତୃପ୍ତି ଦାସ। ଏ ଦୁଇ ଜଣଙ୍କୁ ମୁଁ ମୋର ଗୋଟେ ମାନେ ଦି ହାତ କହିଲେ ଚଳେ ଓଡ଼ିଶାରେ। ମୋତେ ତୃପ୍ତି ଦାସଙ୍କ ଗୀତ ବହୁତ ଭଲ ଲାଗେ। ଆଉ ମୋ ମା ଯେହେତୁ କି ବହୁତ ଭଲ ଗାଆନ୍ତି, ତେଣୁ ସେ ବହୁତ ନିର୍ମଳା ମିଶ୍ରଙ୍କ ଗୀତ ବହୁତ ଗାଆନ୍ତି, ବହୁତ ଗାଆନ୍ତି। ଆମେ ତାଙ୍କଠୁ ଗୀତ ଶୁଣି ଶୁଣିକିରି ଆମେ ଆଜି ଏଠି। ତାପରେ ମୋ ବଡ଼ ଭଉଣୀ, ମୁଁ ଘରେ ସବୁଠୁ ସାନ, ତେଣୁ ବଡ଼ ଭଉଣୀ ବି ବହୁତ ଭଲ ଗାଆନ୍ତି। ସେ ବଡ଼ ଭଉଣୀ ଯେତେବେଳେ ଗୀତ ଗାଆନ୍ତି, ମୁଁ ତାଙ୍କଠୁ ବି ବହୁତ ଶୁଣିକିରି, ମାନେ ସିଏ ଯେତେବେଳେ ଗୀତ ଗାଉଥିବେ, ଆମେ ବି ତାଙ୍କଠୁ ଛଡ଼େଇକିରି ସିଏ ଆମକୁ ବି ଶାସନ କରିବେ, ନାଇଁ ଏଇଟା ଏମିତି ନୁହଁ, ସେଇଟା ସେମିତି ନୁହଁ, ଏମିତି ବି ବହୁତ ବୁଝାନ୍ତି। ତ ଗୋଟେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ଆମେ ଗୋଟେ ସେଇ ପଟରେ ହେଇଗଲୁ। କିନ୍ତୁ ଗୀତ ମୋତେ ବହୁତ ଭଲ ଲାଗେ, ତୃପ୍ତି ଦାସଙ୍କ ଗୀତ।
ମତଲବ ପରିବାରରେ ବି ସମସ୍ତେ ଗୀତ ଗାଆନ୍ତି?
ପରିବାର ସମସ୍ତେ ଯଦି ବି ନୁହଁ, ସତ କଥା ଦେଖିବାକୁ ଗଲେ ମୋ ମା ବହୁତ ଭଲ ଗାଆନ୍ତି, ମୋ ଭଉଣୀମାନେ ଗାଆନ୍ତି, ମୋ ଭାଇ ଗାଏ। ମୋତେ ମୋ ଭାଇ ଯିଏ ଏବେ ରିସେଣ୍ଟଲି କରୋନାରେ ଚାଲିଗଲା। ସମସ୍ତେ ମ୍ୟୁଜିକ୍ ଲଭର୍। ଗୋଟେ ଘର ଭିତରେ ବସିଥିଲା ବେଳେ ଏମିତି ଗୋଟେ ମାହୋଲ ଗୋଟେ କ୍ରିଏଟ୍ ହେଇଯାଏ, ସବୁ ଭେରାଇଟି ଅଫ୍ ଗୀତ, ଗଜଲ୍ସ, ଭଜନ ତ ନାହିଁ, ମାନେ ଫିଲ୍ମ ଗୀତ, ଗଜଲ୍ସ, ସବୁ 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 କେଉଁ କିଏ କେଉଁ ଗୀତକୁ ଲିଙ୍କ ହେଇକିରି ଗୋଟେ 2-3 ଘଣ୍ଟା ଏମିତି ପଳେଇବ, ଜଣା ବି ପଡ଼େନି ଯେ ଏତେ ଟାଇମ୍ ହେଇଯାଇଛି। ରାତି 12ଟା 1 ଏମିତି ହେଇଯାଏ। ତ ସେ ଯେଉଁ ମାହୋଲଟା, ଗୋଟେ ଫ୍ୟାମିଲି ମାହୋଲ, ସେଇଟା କେହି ବି ମାନେ ସତ କେଉଁଠି ମିଳେ, ବହୁତ ଭଲ ଲାଗେ।
ଆପଣଙ୍କୁ ଗଜଲ ବହୁତ ପସନ୍ଦ ମ୍ୟାଡ଼ାମ?
ମୋତେ ବହୁତ ଭଲ ଲାଗେ।
ଗୋଟେ ଗଜଲ ହେଇଯାଉ।
कभी कहा न किसी से तेरे फसाने को, न जाने कैसे खबर हो गए जमाने को। कभी कहा न किसी से तेरे फसाने को, न जाने कैसे खबर हो गए जमाने को, कभी कहा न किसी से।
ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ବଢ଼ିଆ। ଶୁଣିଲା ବେଳୁ ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ମୁଁ ଯେଉଁଠୁ ବିଲଙ୍ଗସ୍ କରୁଛି, ସେଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଓଡ଼ିଆ ଗୀତ ମୁଁ ଏତେ ଗାଉନଥିଲି, ମୁଁ ବେଶୀ ହିନ୍ଦୀ ଗାଉଥିଲି, ଯାହାଫଳରେ କି ମୋର ହିନ୍ଦୀ ଗୀତ ପାଇଁ ମୁଁ ଫାର୍ଷ୍ଟ ଗଲି ମୁମ୍ବାଇରେ, ମେହବୁବ ଷ୍ଟୁଡ଼ିଓରେ ପ୍ରଥମ ଗୀତ ଗାଇଛି। ହଁ, ଫାର୍ଷ୍ଟ ମୁମ୍ବାଇରେ ମୋର କ୍ୟାରିୟର ଷ୍ଟାର୍ଟ। ସୋ ମୁଁ ଗୋଟେ ଏତେ ଲକି ସେ ସମୟରେ ଥିଲି, ସମସ୍ତେ ମୋତେ କହିଥିଲେ, "आप इतने अच्छा गाती है, आप यहाँ रुक जाइए, अब तो इतने अच्छा, मतलब आपका डिक्शन इतना प्रॉपर है, आपका जुबान इतना साफ है, आप यहाँ क्यों नहीं रुकते?" ମୁଁ କହିଲି, ମୋର ତ ପାଠ ସରିନି, ରହିବି କେମିତି? ସୋ କିନ୍ତୁ ଗୋଟେ ବହୁତ ଜିନିଷ, ମୁମ୍ବାଇର ଯେଉଁ ଷ୍ଟୁଡ଼ିଓ 15 ଦିନ ରହିବା ଭିତରେ, ସେ ଯେଉଁ ମାହୋଲ ଭିତରେ ମୋତେ ଗୋଟେ ବହୁତ ଆନନ୍ଦ ଦେଇଥିଲା, ବହୁତ ଭଲ ଲାଗିଥିଲା। କିନ୍ତୁ ସେମିତି କିଛି ସ୍କୋପ୍ ନଥିଲା ମୁମ୍ବାଇରେ ରହିବାର। ଆଉ ଏଇ ଜାଗା, ଏଇ ପ୍ରଫେସନ୍ ଗୋଟେ ଏତେ ମାର୍ଭଲିୟସ୍ ପ୍ରଫେସନ୍, ଆକୁ ନେଇ ଆଣି ଥୋଇବା ବହୁତ କଷ୍ଟ। ତ ସେଥିଲାଗି ଓଡ଼ିଶାରେ ନିଜ ଜାଗାରେ କାହାର ମୁକୁଟ ହୁଅ, କାହାର ଲାଞ୍ଜ ହୁଅନି। ସେଇ ପରିପ୍ରେକ୍ଷୀରେ ମୁଁ ଓଡ଼ିଶାରେ ରହିଲି। ଯଦି ସେମିତି କିଛି ସ୍କୋପ୍ ଥାନ୍ତା ତ ଡେଫିନେଟଲି ମୁମ୍ବାଇରେ ହିଁ ମୁଁ ରହିଥାନ୍ତି।
ଲତାଜୀ, ଆଶାଜୀ କାହାକୁ କେବେ ଭେଟିବାର?
ସେମିତି କେବେ ଭେଟିନି, କିନ୍ତୁ ଯେତେବେଳେ ସେମାନଙ୍କର ପରଫର୍ମାନ୍ସ ମୁମ୍ବାଇରେ ରହିଲା ଭିତରେ ଥରେ ଦେଖିଛି, ବହୁତ କଷ୍ଟରେ ଦେଖିଛି, ଜଗଜିତ ସିଂଙ୍କର ବି ଦେଖିଛି। କିନ୍ତୁ ସେଗୁଡ଼ା ସବୁ ସ୍ୱପ୍ନ, ସେଗୁଡ଼ାକ କାହା ଆଗରେ କହି ହୁଏନି, ସେଟା କେବଳ ଅନୁଭବର କଥା। ଯେତେବେଳେ କି ମୁଁ ଓଡ଼ିଶା ମାର୍କେଟରେ ସେତେବେଳେ ମୁଁ କିଛି ବି ନଥିଲି, ସେଟା ହେଉଛି ମୋର ସେ ସମୟର ଅନୁଭବ। ଏବେ ବର୍ତ୍ତମାନ କହିକି ଲାଭ କ'ଣ? କାରଣ ମୁଁ ଏବେ ଓଡ଼ିଶା ଲୋକଙ୍କୁ ଖୁସି କରୁଛି, ଓଡ଼ିଶା ଲୋକଙ୍କ ଭିତରେ ଅଛି, ଓଡ଼ିଶା ଲୋକମାନେ ମୋତେ ଭଲ ପାଉଛନ୍ତି, ଓଡ଼ିଶା ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଖରେ ମୁଁ ବଞ୍ଚିଛି। ଆଉ ଏସବୁ କଥା ଆଉ କିଛି କହିବାର ପ୍ରଶ୍ନ ଉଠୁନି।
ମ୍ୟାଡ଼ାମ୍, ଆଗାମୀ ପିଢ଼ି ଯେଉଁମାନେ ଏଇ ଲାଇନ୍ରେ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସରି, ମୁଁ କିଛି ବି କହିବିନି, କାରଣ ସେମାନଙ୍କଠୁ ଆମକୁ ଶିଖିବାର ଅଛି, ମୋର ଶିଖିବାର ଅଛି। କାହିଁକି ନା ଯେତେ ବାପା ମା' ବହୁତ ଜାଣିଥିଲେ, ଯେତେବେଳେ ପିଲା ବଡ଼ ହେଇଯାଏ ପିଲାମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯାଆନ୍ତି। ସେମିତି ଆଜିକାଲି ନୂଆ ପିଢ଼ି ପିଲାମାନେ, ସେମାନେ ଯେତେ ଜାଣନ୍ତୁ, ଯେତେ ରିସର୍ଚ୍ଚ କରନ୍ତୁ, ଆଜିକାଲି ରିସର୍ଚ୍ଚ ଓରିଏଣ୍ଟେଡ଼ ଫିଲ୍ଡ ହେଇଗଲାଣି। ଗୀତ ମଧ୍ୟ ବି ସେଇ ପ୍ରକାର ହେଇଗଲାଣି। ଆଜିକାଲି ରିସର୍ଚ୍ଚ ଚାଲିଛି। ଆଜିକାଲି ସାତଟା ସ୍ୱର ଭିତରେ ଗୀତ ହେଉଛି, କିନ୍ତୁ ସାତଟା ସ୍ୱରରୁ ଗୀତ ଭିତରୁ ବି ଆହୁରି ଗୀତ ହେଉଛି। ମାନେ ସେଇ ଜିନିଷକୁ ଟିକେ ମଡ଼ିଫାଇ ହେଇଯାଉଛି, ତାକୁ ଟେକ୍ନିକାଲ ପଏଣ୍ଟରୁ ତାକୁ ରିସର୍ଚ୍ଚ କରାଯାଉଛି। ରାଗର ମାନେ ଅଙ୍ଗ ରହୁଛି, କିନ୍ତୁ ଆଉ ତା ଦେହରେ ଆଉ କେଉଁ ରାଗ ମିଶେଇକିରି କେତେ ଫ୍ୟୁଜନ୍ ହେଇପାରିବ, ବର୍ତ୍ତମାନ ଏବେ ରିସର୍ଚ୍ଚ ଓରିଏଣ୍ଟେଡ଼ ଗୀତ। ତ ସେଥିଲାଗି ଆମକୁ ବର୍ତ୍ତମାନ ୟଙ୍ଗ ପିଲାମାନଙ୍କୁ ନେଇକି ଚଳିବାକୁ ପଡ଼ୁଛି, ସେଥିଲାଗି ୟଙ୍ଗ ପିଲାମାନଙ୍କ ସାଙ୍ଗେ ରହିବାକୁ ପଡ଼ିବ। ତେଣୁ କାହାକୁ କିଛି କହିବାର ନାହିଁ, ସମସ୍ତେ ନିଜର ବୁଦ୍ଧି ଅନୁସାରେ ଆଗକୁ ବାଟ ଚାଲନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ମୋତେ ବି ବହୁତ ଖୁସି ଲାଗିଲା ଯେ ବହୁତ ଭଲ ଭଲ କୋଶ୍ଚିନ୍ ମୋତେ ପଚାରିଲେ। ଯେମିତି ମାନେ ଗୋଟେ ସିଙ୍ଗରକୁ କିଛିଟା ବେସ୍ ଥାଇକିରି କୋଶ୍ଚିନ୍ ପଚାରିବାଟା ହେଉଛି, ଏଇଠୁ ପ୍ରପର୍ ଜିନିଷଟା ଏପଟକୁ ଯିବ, ସେପଟୁ ଆସିଲେ ଏପଟୁ ଯିବ। ତେଣୁ ଆଜି ତୁମ ସହିତ କଥା ହେଇକି ମୋତେ ବି ବହୁତ ଭଲ ଲାଗିଲା। Thank you.
ତେବେ ଆଜି ଆମ ସହିତ ଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ସେ ଆଜି ବହୁତ ଭଲ ଭଲ କଥା ଆମକୁ କହିଲେ, ବହୁତ କିଛି ଜାଣିବାକୁ ମିଳିଲା। ତେବେ ଏମିତି ଦେଶ ଦୁନିଆର ବିଭିନ୍ନ ଖବର ଦେଖିବାକୁ ଆମକୁ ଫଲୋ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି କନକ ଡିଜିଟାଲରୁ ମୁଁ ଶିବାନୀ।